ଓପନ୍ ହାର୍ଟ ସର୍ଜରୀ ହୋଇଥିବା ଅସୁସ୍ଥ ଭଉଣୀକୁ ଆସି ଭେଟିଛନ୍ତି ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। କଟକସ୍ଥିତ ନିଜ ଘରେ ରାଜ୍ୟପାଳ, ଛତିଶଗଡ଼ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ନିଜ ଭଉଣୀକୁ ଆସି ଭେଟିଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ତେବେ ସ୍ୱାସ୍ଥ୍ୟାବସ୍ଥା କ'ଣ ହେଇଥିଲା ଏବଂ ବର୍ତ୍ତମାନ ସେ କେମିତି ଅଛନ୍ତି, ସିଧାସଳଖ ଛତିଶଗଡ଼ର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ଭଉଣୀଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କର କ'ଣ ପ୍ରକୃତରେ ସ୍ୱାସ୍ଥ୍ୟାବସ୍ଥା ହେଇଥିଲା, ଏବେ କେମିତି ଅଛନ୍ତି ଆପଣ, ଏବେ ସୁସ୍ଥ ଅଛନ୍ତି ସମ୍ପୂର୍ଣ୍ଣ?
ମୋର ଓପନ୍ ହାର୍ଟ ସର୍ଜରୀ ହେଲା, ସେ ଏବେ କମ୍ପ୍ଲିଟ୍ ମୁଁ ଭଲ ଅଛି। ଆଉ
କେବେ ଆପଣ ଅସୁସ୍ଥ ହୋଇଥିଲେ ଏବଂ କେବେ ଆପଣଙ୍କର ଅପରେସନ୍?
7-8 ବର୍ଷ ହେଲାଣି। ସେ ଯେଉଁ ଔଷଧପତ୍ର ଖାଇକି ଥିଲା, ମୁଁ ଟିକେ ଡରୁଥିଲି। ଝିଅ ସବୁବେଳେ ଲଗେଇଥିଲା ଅପରେସନ୍ କରିଦେବ ବୋଲି। ମୁଁ କହିଲି ମୋତେ ଡର ଲାଗୁଛି, ଓପନ୍ ହାର୍ଟ ସର୍ଜରୀ ମୁଁ କରିବିନି। ବେଳକୁ ବେଳ ଟିକେ ୱିକ୍ ହେଇଗଲି, ଚାଲିପାରିଲିନି, ଧଇଁ ସଇଁ ହେଲି, ସେଥିପାଇଁ ସର୍ଜରୀ କରାହେଲା। ହଁ।
ରାଜ୍ୟପାଳ ସାର୍, ଆପଣ ଖବର ଦେଇଥିଲେ ସାର୍ଙ୍କୁ ଭେଟିବା ପାଇଁ ଆସିବା ପାଇଁ ନା ନିଜେ ଖବର ପାଇ?
ବୁଝୁଥିଲେ, ୟାକୁ ପଚାରିକି ବୁଝନ୍ତୁ ବୋଉ କେମିତି ଅଛି। ଆଉ ସବୁ ଭାଇ ଭାଉଜମାନେ ବି ଆସିଥିଲେ।
ଆପଣଙ୍କୁ ଆଗରୁ ଜଣେଇଥିଲେ ନା ଆଜି ଆକସ୍ମିକ ହଠାତ୍ ଆସିକି ଘରେ ପହଞ୍ଚିଲେ?
ନାଇଁ, ସେ ଖବର ଦେଲେଣି କାଲି ପରଦିନଠୁ। ହଁ, ପୁତୁରା କହିଥିଲେ, ଯେଉଁ ପୃଥ୍ୱୀରାଜ ହରିଚନ୍ଦନ।
ସାର୍ ଆସି ଆପଣଙ୍କୁ ନିଜେ ଭେଟିଲା, କେମିତି ଲାଗୁଛି, କେତେ ଖୁସି ଲାଗୁଛି?
ବହୁତ ଖୁସି, ଏତେ ଆନନ୍ଦ ବୋଧେ ମୁଁ କେବେ ହେଇନଥିଲି।
ସାର୍ଙ୍କୁ ଆପଣ କେତେ ବର୍ଷ ପରେ ବା କେତେ ଦିନ ପରେ ଆପଣ ଆଜି ଭେଟିଲେ, ଆପଣ ନିଜେ ସାକ୍ଷାତ ହେଲେ?
2-3 ବର୍ଷ, ଯେତେବେଳେ ଗଭର୍ଣ୍ଣର ହେଲେ ସେତିକିବେଳେ ଆମେ ସବୁ ଯାଇଥିଲୁ ଦେଖା କରିବାକୁ।
ଛତିଶଗଡ଼ ଯାଇଥିଲେ ରାଜଭବନ?
ଆମ ତାଙ୍କ ଘରକୁ, ଭୁବନେଶ୍ୱର ଘରକୁ। ତାପରଠୁ ମଝିରେ ଆଉ ଥରେ ଯାଇଥିଲି, ଆଉ ମୁଁ ଯାଇନି। ଛତିଶଗଡ଼ ଯେ ଆନ୍ଧ୍ର ଯିବୁ ବୋଲି ଆମେ ବହୁତ ପ୍ରୋଗ୍ରାମ ରଖିଥିଲୁ, ବହୁତ ଦିନର ସେଇଟା ଗୋଟେ ଆଶା ଥିଲା। ଏଇ ସ୍ୱାମୀଙ୍କର ଡେଥ୍ ହେଇଗଲା, ଆଉ ତ ସେସବୁ କାମରେ ରଖିକି ପୁଅ କହିଲା କେତେବେଳେ ବାପାଙ୍କର ସବୁ କାମ ସାରିବା, ତାପରେ ଆମେ ଯିବା। ହଁ।
ରାଜ୍ୟପାଳ ସାର୍ ଆପଣଙ୍କ ଠାରୁ ବୟସରେ ବଡ଼ ହେବେ?
ବହୁତ ବଡ଼ ହେବେ, ମୋଠୁ 20 ବର୍ଷ ବଡ଼ ହେବେ। ହଁ।
ସାର୍ ରାଜ୍ୟପାଳ ଭାବେ ଗୋଟେ ସାମ୍ବିଧାନିକ ପଦବୀରେ ଅଛନ୍ତି, କେତେ ଗର୍ବିତ ଆପଣ ଭଉଣୀ ହିସାବରେ, କେତେ ଗର୍ବିତ ଅନୁଭବ କରନ୍ତି?
ସେତେବେଳେ ବି ସେ ଲୟାର ଥିଲେ ହାଇକୋର୍ଟର, ଆଉ ରେଭିନ୍ୟୁ ମିନିଷ୍ଟର ଥିଲେ। ତାଙ୍କ ଜୀବନରେ ଏତେ ସେ ବଢ଼ିଆ, ସବୁ ଲୋକଙ୍କ ପାଇଁ ଆନନ୍ଦିତ ହୁଅନ୍ତି ସବୁ ଲୋକମାନେ। ହଁ।
ରାଜ୍ୟପାଳ ହେବା ପରେ ଆପଣଙ୍କ ସହିତ ଫୋନରେ କଥା ହେଇଥିବେ, କେତେ ଥର କଥା ହେଇଛନ୍ତି?
ସ୍ୱାମୀଙ୍କ ମୃତ୍ୟୁ ପରେ ଥରେ ପଚାରୁଥିଲେ ବୁଝିକି। ଆଉ
ଆଜି ଯେତେବେଳେ ଆସି ଘରେ ପହଞ୍ଚିଲେ, ସେ ସମୟର ମୁହୂର୍ତ୍ତ କେମିତି ଥିଲା, ଆପଣ ମନରେ କ'ଣ କେମିତି ଅନୁଭବ କଲେ?
ହଁ, ଖୁସିଟା ଅନୁଭବ କଲି। ଆଉ
ଭାଇକୁ ଏତେ ଦିନ ପରେ ଦେଖିଲେ ଆପଣ, ଆଖିରେ ଆଗରେ ଦେଖିଲେ, ସାକ୍ଷାତ କଲେ, କ'ଣ ପଚାରି ବୁଝିଲେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କଥା?
ହଁ, କହିଲେ କେମିତି ଅଛୁ, ଭଗବାନ ତୋତେ ଭଲ ରଖନ୍ତୁ କହିଲେ।
ଆଚ୍ଛା, ଆମେ ଦେଖୁଥିଲୁ ଆପଣଙ୍କ ମୁଣ୍ଡରେ ମଧ୍ୟ ହାତ ରଖିକି ସିଏ ଆପଣଙ୍କୁ ଆଶୀର୍ବାଦ ଭରା ଯେମିତି ହାତ ରଖିଲେ ଆପଣଙ୍କ ମୁଣ୍ଡ ଉପରେ, କେମିତି ଲାଗୁଛି ଆପଣଙ୍କ ଅନୁଭବ କେମିତି ରହୁଛି?
ହଁ, ଖୁସି ଲାଗୁଛି। ଆଉ
ଆଚ୍ଛା, ଏବେ ଆପଣଙ୍କ ମନୋବଳ ଟିକେ ବଢ଼ିଛି, ମୁଁ ଆହୁରି ସୁସ୍ଥ ହେଇଯିବି ଆଗକୁ, ଆହୁରି ଭଲରେ ଭାଇଙ୍କ ସହିତ ମଧ୍ୟ ଆଗକୁ ସୁସ୍ଥ ହେଇକି ଆହୁରି ମଧ୍ୟ ଦେଖା
ଯିବୁ ଆମେ ଦଶହରା ବେଳକୁ। ସେ ନାତି ନାତୁଣୀ ମୋର ଲଗେଇଛନ୍ତି, ଆମେ ଗଭର୍ଣ୍ଣର ହାଉସ୍ ଦେଖିବାନି? ମୁଁ କହିଲି ହଁ ଦେଖିବ। ସେ ଅପରେସନ୍ ହେବାକୁ 8 ଦିନ ଖଣ୍ଡ ଅଛି, ନାତୁଣୀ ଆସିକି କହୁଛି ଆମେ କ'ଣ ସେଠୁ ଯାଇକି ଆସିଲେ ତୁ ଅପରେସନ୍ ହେଲେ ହେବନି? ମୁଁ କହିଲି ନା, ମୋ ପା ଚାଲିପାରୁନି, ମୁଁ ଅପରେସନ୍ ହେଇକି ଆସି ସାରେ ଆମେ ଦଶହରା ବେଳକୁ ଯିବା। ଆମେ ସବୁ ଫ୍ରେଣ୍ଡସ୍ମାନଙ୍କୁ କହିଦେଇଛୁ। ମୁଁ କହିଲି କହିଦେଇଛ, କ'ଣ କରାଯିବ ଆଉ? ବାପା କହିଲେ ତାହେଲେ ଆମେ ଚାଲୁନ ଯିବା। ବାପା କହିଲା ଏଣ୍ଟ୍ରି ନ ନେଲେ ସେ ଆମକୁ ଯିବା କେମିତି, ଏଣ୍ଟ୍ରି ଯିବ ଆଗ।
ଆଉ କ'ଣ କହିକି ଗଲେ, ଗଲାବେଳେ କ'ଣ କହିଗଲେ ଆପଣ?
ଖୁସିରେ ରହିବୁ ଆଉ କହିଲେ। ଆଉ
ନିଶ୍ଚିତ ଭାବେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ସାର୍ ଆପଣଙ୍କ ରାଜ୍ୟପାଳ ସାର୍ ଆପଣ କ'ଣ ତାଙ୍କର ହେବେ, କ'ଣ?
ସିଏ ମୋ ମାମୁଁ ହେବେ, ବଡ଼ ମାମୁଁ। ଆଉ ଆମେ ତ ତାଙ୍କୁ ଛୋଟବେଳୁ, ଆମେ ଯେବେଠୁ 1974 ମୋ ଜନ୍ମ, ମୁଁ ସେବେଠୁ ମାମୁଁଙ୍କୁ ପାୱାରରେ ଦେଖି ଆସିଛି। ତେଣୁ ସିଏ ଦିନକୁ ଦିନ ବହୁତ ଉନ୍ନତି କରୁଛନ୍ତି, ସେଇଟା ବି ଆମେ ଦେଖୁଛୁ। ଆଉ ଏଇଟା ଗୋଟେ ବହୁତ ଗର୍ବର ଜିନିଷ, ଶିଖିବାର ଜିନିଷ ଯେ ଆମ ଘରେ ଜଣେ କିଏ ରାଜ୍ୟପାଳ ଅଛନ୍ତି। ତେଣୁ ଆମେ ଅନ୍ୟମାନଙ୍କ ବିଷୟରେ ପଢ଼ୁଥିଲୁ, ଏବେ ଆମେ ନିଜ ମାମୁଁଙ୍କୁ ଆମେ ଦେଖୁଛୁ। ଆଉ ଅନୁଭୂତିଟା ଆମେ ଜାଣିପାରୁଛୁ ଗଭର୍ଣ୍ଣର ଆସିବା କ'ଣ, ଲୋକମାନଙ୍କର ସାହାଯ୍ୟ କ'ଣ, ମାନେ ଯେଉଁ ଖୁସିଟା, ମତଲବ ମୋ ପଛରେ ଗୋଟେ କିଏ ଅଛି, ଆମ ପଛରେ ଆମ ମାମୁଁ ଅଛନ୍ତି।
ତ ସେଇଟା ଗୋଟେ ବହୁତ ବଡ଼ କଥା, ଆଉ ସେ ବି ପୁଣି ଗଭର୍ଣ୍ଣର, ସେଟା କିଛି ଛୋଟ କଥା ବି ନୁହେଁ ଆଜ୍ଞା।
ଗୋଟେ ସାମ୍ବିଧାନିକ ପଦବୀରେ ଅଛନ୍ତି, ବିଭିନ୍ନ ପ୍ରୋଟୋକଲ୍ ଅଛି, ତଥାପି ସେ ଘରକୁ ଆସିକି ବ୍ୟକ୍ତିଗତ ଭାବେ ଭେଟିଲେ। ଆପଣ ଅନୁଭବ କେମିତି ରହୁଛି ଆଉ ଗର୍ବିତ ନାହିଁ ଆପଣଙ୍କୁ ଲାଗୁଛି ନା ନାହିଁ, ଖୁସି ଲାଗୁଛି?
ହଁ, ସିଏ ଚାହିଁଥିଲେ ବି ନ ଆସି ନ ଚାହିଁଥିଲେ ବି ଆସିନଥାନ୍ତେ, କିନ୍ତୁ ସିଏ ଚେଷ୍ଟା କରିକି ଆସିଛନ୍ତି। ସେତିକି ଭଲ ପାଇବା ଅଛି ଆମ ପାଇଁ ଅଛି, ତାଙ୍କ ଭଉଣୀମାନଙ୍କ ପାଇଁ ଅଛି, ତାଙ୍କ ଗାଁ, ତାଙ୍କ ପରିବାରଙ୍କ ପାଇଁ ଅଛି। ତେଣୁ ଆମେ ଯେତେବେଳେ ବି ଯାଉ, ପ୍ରୋଟୋକଲ୍ ନୋ ପ୍ରୋଟୋକଲ୍, ସିଧା ଆମେ ବେଡ଼ରୁମ୍କୁ ଯିବାକୁ ଆମର ଆଲାଉ ଅନୁମତି ଅଛି। ଆଉ ମାମୁଁଙ୍କୁ ସେତିକି ଭଲ ପାଇବା ଅଛି ଯିଏ ସଦାବେଳେ ପଚାରନ୍ତି ବୋଉ ବିଷୟରେ, ଆଉ ସେ ପାଇଁ ଆଜି ଆସିକି ନିଜେ ଛିଡ଼ା ହେଲେ କି ନାଇଁ, ମୁଁ ତ ଆସିପାରିନଥିଲି, ମୋର ନିଶ୍ଚୟ ଯିବା ଦରକାର। ଆଉ ସେଥିପାଇଁକା ସେ ତାଙ୍କର ପୁରା ଗଭର୍ଣ୍ଣର ପ୍ରୋଟୋକଲ୍ ନେଇକି ଆସିଲେ। ଆଉ ଆମ ଗାଁ ଲୋକ, ଆମର ସାହି ପଡ଼ିଶା ସମସ୍ତେ ବହୁତ ଖୁସି ଯେ ଯାହା ହଉ ଆମ ଦେଶର କିଏ ଛତିଶଗଡ଼ର ରାଜ୍ୟପାଳ ଅଛନ୍ତି ବୋଲି। ସେଟା ତ ଅବଭିୟସଲି ଗୋଟେ ଗର୍ବର ମୁହୂର୍ତ୍ତ।
କୁହାଯାଏ ପିଲାଦିନେ ମାମୁଁ ଘରକୁ ଆସିଲେ ଚକୋଲେଟ୍ ନେଇକି ଭାଣିଜୀ, ଭଣଜା ଭାଣିଜୀଙ୍କ ପାଇଁ ଆସନ୍ତି। ଆପଣ ପାଇଁ ସେମିତି କିଛି ଉପହାର କିଛି ନେଇକି ଆସିଥିଲେ? ଆଉ ଆସିକି ପହଞ୍ଚିକି ଆପଣ କ'ଣ କହିଲେ?
କହିବା ବି ଦରକାର ନାହିଁ, ଫିଲିଂଟା ହିଁ ବହୁତ ଅଧିକା। ମାମୁଁକୁ ଦେଖିଦେଲେ ହିଁ ଫିଲିଂ, ଆମର ସେ ଫିଲିଂଟା ଅଛି। କୁହନ୍ତୁ ନ କୁହନ୍ତୁ, ମୁଁ ଜାଣିଲି ଯଦି ମାମୁଁ ଆସିକି ଛିଡ଼ା ହେଉଛନ୍ତି ମାନେ ଆମର ସେତିକି ଅଛି। କହିବା କିଛି ସଦାବେଳେ ମାନେ ୱାର୍ଡ଼ସ୍ ଦରକାର ହୁଏ ନାହିଁ, ଫିଲିଙ୍ଗସ୍ ବଡ଼ କଥା। ଆଉ ମାମୁଁ ଘରକୁ ଗଲେ ବି ବହୁତ ଖାଇ ପିଇକି ଆସୁ, ମାମୁଁ ଆସିଲେ ବି ବହୁତ ମାନେ ଯାହା ବି ଯେମିତି ଭଉଣୀ ଘରକୁ ଆସିବା କଥା, ଯାହା ବି ଯେମିତିଆ ସେଇ ପ୍ରୋଟୋକଲଟା ସେ ମେଣ୍ଟେନ୍ କରାହେଇଛି, ସେମିତି କିଛି ନାହିଁ।
ରାଜ୍ୟପାଳ ନଥିବା ପୂର୍ବରୁ ଭଉଣୀ ଘରକୁ ଆସିବା, ଭାଣିଜୀ ହିସାବରେ ଆପଣଙ୍କ ସହିତ ମିଶିବା, ଆଉ ରାଜ୍ୟପାଳ ହେବା ପରେ ଆପଣଙ୍କ ଘରକୁ ଆସିବା, ତା ଭିତରେ ଫରକ କ'ଣ ଦେଖୁଛନ୍ତି?
ଫରକ, ମାମୁଁ ତ ମୋର ସଦାବେଳେ ପାୱାରରେ ଥିଲେ। Almost 90-80% of his life, political career ମାମୁଁ ସଦାବେଳେ ପାୱାରରେ ଥିଲେ। ତେଣୁ ଆମେ ମାମୁଁଙ୍କ ପାୱାର ଦେଖି ଆସିଛୁ as law minister, as home minister, so that way ମୁଁ କହିଲି 1974ରୁ ମୁଁ ମାମୁଁଙ୍କ ପାୱାରରେ ଦେଖି ଆସିଛି। ଆଉ ମାମୁଁଙ୍କ ପାଇଁ ହିଁ ଆମେ ବହୁତ ବଡ଼ ବଡ଼ ନେତାମାନଙ୍କ ସାଙ୍ଗରେ ବସା ଉଠା କରିବାର ସୁଯୋଗ ପାଇଛୁ। ଆଉ ଆମର ଯାହା ବି ଗ୍ରିଭିଆନ୍ସେସ୍ ଥାଏ ସୋସାଇଟିର ହଉ, ଆମେ ଯାଇକି ଦେଇପାରୁ ଯେଉଁ ବି ମନ୍ତ୍ରୀମାନଙ୍କୁ ହଉ, ଯାହା ହଉ, because ଆମର ପରିଚୟ ଆମର ମାମୁଁ। ଆମେ ଯିବା ଆଗରୁ କହୁ ଯେ ଆମେ ବିଶ୍ୱଭୂଷଣଙ୍କର ଭାଣିଜୀ, ଆଉ ସେଇଭଳିଆ ଆମକୁ ସବୁଆଡ଼େ ଗେଟ୍ ଖୋଲା ଥାଏ। ତେଣୁ ସେଥିପାଇଁକା ଆମେ ବହୁତ ଗର୍ବିତ। ଆଉ ଜଣେ ଆମ ପାଇଁ ଗୋଟେ ରୋଡ଼ ଖୋଲିଛନ୍ତି ଆଉ ଆମକୁ ସ୍ୱପ୍ନ ଦେଖେଇଛନ୍ତି ଆଉ ଆମକୁ ବହୁତ ପ୍ରେରଣା ମିଳୁଛି। ଯଦି ମାମୁଁ କରିପାରିଲେ, ଆମେ କାହିଁକି କରିପାରିବାନି?
ନିଶ୍ଚିତ ଭାବେ ଶୁଣୁଥିଲେ, ରାଜ୍ୟପାଳ ନିଜ ଭଉଣୀକି ଆସି ଅସୁସ୍ଥ ଭଉଣୀଙ୍କୁ ଭେଟିଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଏବଂ ପରିବାରର ସମସ୍ତ ସଦସ୍ୟଙ୍କ, ଏମିତିକି ଛୋଟ ପିଲାଠାରୁ ଆରମ୍ଭ କରି ତାଙ୍କ ଭଣଜା, ତାଙ୍କ ଭାଣିଜୀ ଏବଂ ଭଉଣୀଙ୍କୁ ଭେଟି ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଆଶା କରିବା ରାଜ୍ୟପାଳ ଜଣେ ସାମ୍ବିଧାନିକ ପଦବୀରେ ଥାଇ ମଧ୍ୟ ନିଜ ପ୍ରୋଟୋକଲ୍ ଭିତରେ ଆସିକି ବ୍ୟକ୍ତିଗତ ଭାବେ ନିଜ ଭଉଣୀକୁ ଭେଟିଛନ୍ତି। ଆଶା କରିବା ରାଜ୍ୟପାଳଙ୍କ ଏହି ବଦାନ୍ୟତା ଆଗକୁ ମଧ୍ୟ ଜାରି ରହିବ ଏବଂ ଅସୁସ୍ଥ ଭଉଣୀକୁ ଆସି ଭେଟିଛନ୍ତି, ଆମେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କାମନା କରିବା, ଆଗକୁ ସେ ଶୀଘ୍ର ସୁସ୍ଥ ହୁଅନ୍ତୁ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।